ମିଶନ ଶକ୍ତି ମହିଳାଙ୍କୁ କଣାସ ବ୍ଲକ ଆଗରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ କଣାସ ମେଡିକାଲରେ ଦୁଇ ମହିଳା ଭର୍ତ୍ତି। କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଚାପା ଉତ୍ତେଜନା। ମିଶନ ଶକ୍ତିର ଅନିୟମିତତା ନ୍ୟାୟ ଦାବି ପାଇଁ ଆସିଥିବା ମହିଳାଙ୍କ ଉପରକୁ ଯୁବକଙ୍କ ଅକସ୍ମାତ ଆକ୍ରମଣ। ଖଣ୍ଡହତା ପଞ୍ଚାୟତ ମୂଳ ବସନ୍ତ ଗ୍ରାମର ସସ୍ମିତା ପ୍ରଧାନ, ବେଙ୍ଗ ପ୍ରଧାନଙ୍କ ଉପରକୁ ମଦ୍ୟପ ଯୁବକଙ୍କ ଆକ୍ରମଣ ହୋଇଛି। ଆକ୍ରମଣ କରୁଥିବା ମଦ୍ୟପ ଯୁବକଙ୍କୁ ସରପଞ୍ଚ ପଠାଇଥିବା ମହିଳା ଅଭିଯୋଗ କରିଛନ୍ତି।
ଆସିଥିଲୁ ଖଣ୍ଡାୟତ ପଞ୍ଚାୟତରୁ। ଆମର ଅଭିଯୋଗ ହେଉଛି, ଆମର ସୁନିତା ମ୍ୟାଡ଼ାମ୍ ଥିଲେ। ସୁନିତା ମ୍ୟାଡ଼ାମଙ୍କୁ ଆମ ଗ୍ରୁପ ତରଫରୁ ଆମେ ଆସିଥିଲୁ ମ୍ୟାଡ଼ାମଙ୍କ ପାଖରୁ ଆମେ କିଛି ପ୍ରମାଣ ନେବା ପାଇଁ। ତେଣୁକରି ବ୍ଲକକୁ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ଆମର କିଛି ଅଭିଯୋଗ ଥିବା ହେତୁ ଆମେ ବିଡ଼ିଓ ଦ୍ୱାରେ ବସିଥିଲୁ। ବସିବା ହେତୁ ତେଣୁକରି ଖଣ୍ଡହତା ସରପଞ୍ଚ ଆମକୁ ଗୋଟେ ଲୋକକୁ ଛାଡ଼ି ସିଏ ଆମର ଗୋଟାଏ ମହିଳାକୁ ଘଟଣା ଏମିତି କରିଛନ୍ତି। ଆମେ କ'ଣ କରିବୁ ବୋଲି କିଛି ଜାଣିପାରିଲୁ। ଆମେ ଦୁଇ ଜଣ, ମୋ ଶାଶୁ ମୋ ପାଖରେ ଥିଲେ। ସିଏ ଯେତେବେଳେ ଟଣାଟଣି କରିଦେଲେ, ମୋ ଶାଶୁ ଯାଇକିରି ଭିଡ଼ିଲା ବେଳକୁ ମୋ ଶାଶୁକୁ ସେ ଜାବଡ଼ା ମାରିକି ତଳେ ପକାଇ ଘୋଷାଡ଼ିକିରି ଇଏ କରିବା ହେତୁ, ମୁଁ ଟାଣିକି ଆଣିବା ହେତୁ ମୋତେ ସିଏ ମୋର ହାତକୁ ଛୁରୀଟା ଲଗେଇଦେଲା। ସିଏ କହିଲା ଯେ ସରପଞ୍ଚ ମୋତେ କହିଛି, ମୁଁ ତୁମକୁ ଆଜି ମର୍ଡ଼ର କରିବି।
କ'ଣ କାରଣ କ'ଣ ଆଜ୍ଞା?
କାରଣ ହେଉଛି, ଆମେ ଆସିଥିଲୁ ଖଣ୍ଡାୟତ ପଞ୍ଚାୟତରୁ, ମହିଳାମାନେ ନ୍ୟାୟ ପାଇଁ ଆସିଥିଲୁ ବିଡ଼ିଓଙ୍କ ପାଖକୁ।
ଆପଣ ବି ଆକ୍ରମଣ ଶିକାର ହେଇଛନ୍ତି?
ଆପଣ? ହଁ ସାର୍, ମୁଁ ଶିକାର ହେଇଛି।
କୋଉଠି ଆପଣ କ'ଣ କରୁଛନ୍ତି କହିଲେ?
ହାତକୁ ସାର୍, ମୁଁ ଛଡ଼େଇଲା ବେଳକୁ, ଶାଶୁଙ୍କ ବେକକୁ ଲଗାଇଲା ବେଳକୁ ମୁଁ ହାତଟା ଦେଖେଇଦେଲି। ଦେଖେଇ ଦେବା ପରେ ମୋ ହାତରେ ଛୁରୀଟା ଚାଲିଗଲା।
ଏବେ ଅଭିଯୋଗ କୋଉଠି ଦେଇଛନ୍ତି ଆପଣ?
ଥାନାରେ ଦେଇଛି ଅଭିଯୋଗ।
କ'ଣ ହେବା ଦରକାର ଆଜ୍ଞା?
ମୋର ନ୍ୟାୟ ଦରକାର।
ବିଜେଡି ସମର୍ଥିତ ସରପଞ୍ଚ ହୋଇଥିବା ବେଳେ ଖୋଦ୍ ନିଜ ପଞ୍ଚାୟତରେ ମିଶନ ଶକ୍ତିର ମହିଳାଙ୍କୁ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ହେଉଛି। ସରକାରଙ୍କ ଗାଁକୁ କାମ ମାକୁ ସମ୍ମାନର ମିଛ ସ୍ଲୋଗାନ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନ୍ୟାୟ ପାଇଁ ଆସି ଆକ୍ରମଣର ଶିକାର ହୋଇଛନ୍ତି ରାଜ୍ୟ ସରକାରଙ୍କ ମିଶନ ଶକ୍ତିର ମହିଳା। ଆପଣ ଦେଖୁଥିବା ଚିତ୍ର ହିଁ ବୟାନ କରିବ ପ୍ରକୃତ ମାର ସମ୍ମାନ କ'ଣ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ କାର୍ଯ୍ୟାଳୟ ସମ୍ମୁଖର ଦୃଶ୍ୟ। ନ୍ୟାୟ ପାଇବା ବଦଳରେ ଏଠି ରାଜରାସ୍ତା ଉପରେ ଆକ୍ରମଣର ଶିକାର ହେଉଛନ୍ତି ଦୁଇ ମହିଳା। ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ କି ପୋଲିସ ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ ହେଉଛି। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ମହିଳା।
ନାଁଟା ଆପଣଙ୍କର?
ଜ୍ୟୋତ୍ସ୍ନା ରାଣୀ ପ୍ରଧାନ।
କ'ଣ ହେଲା ଆଜି? କୋଉଠିକି ଆସିଥିଲେ? କ'ଣ ହେଲା କହିଲେ?
ଆମେ ଗ୍ରୁପ ବାବଦରେ ଆମେ ଆଇଥିଲୁ ବ୍ଲକକୁ। ଆଜି ଭଲ ମନ୍ଦ ବୁଝିଲେ ନେଇ, ଟଙ୍କା ପଇସା ଆମର ଖାଇଲେ। ଆମେ ଏଇ କଥା କହିବାକୁ ଆସିବାରେ ଏମିତି ଗୋଟାଏ ମଦ ଖାଇକିରି ଡେଇଁଲା। ଯେ ବି ଡେଇଁଲା, ମୁଁ କହିଲି, କାହିଁକି ମାଇପି ଗୋଷ୍ଠୀ ଭିତରେ ତମେ ପାଟି କରୁଛ? ତମେ କିଏ ସେଠି? ନା, ମୋତେ ପତା ପଇଡ଼ା ଛାଡ଼ିଛି, ମୋ ପ୍ରିୟ ଲୋକ, ମୋ ସାଙ୍ଗ ଲୋକ। ମୁଁ କହିଲି, ପ୍ରିୟ ସାଙ୍ଗ ପତା ପଇଡ଼ାକୁ ଡାକେ, କିଏ ସେ? ସରପଞ୍ଚ। ସରପଞ୍ଚ ମୋର ସାଙ୍ଗ, ଆଉ ଡାକ। ମୁଁ କହିଲି, ତୁ ଡାକୁନୁ। ଆରେ ମୁଁ କାହିଁ ଡାକିବି? ଆମେ ତ ଏଠି ଆଇଛୁ ଗୋଷ୍ଠୀ ବାବଦ ଧରିକି କ୍ଲବ ଘରକୁ, ତେମେ ଡାକ। ନା, ତୁ ଡାକୁନୁ। ମୁଁ କହିଲି, ତୁ ଡାକୁନୁ। ନା, ଆରେ ମୋର ଚାକର ସିଏ। ମୁଁ କହିଲି, ତୁ ତାର ଚାକର ହେଇଥିବୁ, ତୋର କ'ଣ ଚାକର ସିଏ? ତୁ ତାର ଚାକର ହେଇଥିବୁ। ଏଥି ଯୋଗୁଁ କହିବାରେ ମୋତେ ଧରିକି ଘୋଷାରିଲା। ମୁଁ ତାର ଚାକର, ସିଏ ମୋର ଚାକର। ଏଇଆ ହେଲା କଥା। ଆଉ ଘୋଷାଡ଼ା ଘୋଷି ଲୋକ ଧଇଲେ, ଆଉ ଛଡ଼ିଆ ଛଡ଼ି ଲୋକ କଲେ ଆଉ।
ଆପଣଙ୍କୁ ସେ ଆକ୍ରମଣ ବା ବାଡ଼ିଆ ବାଡ଼ି କରୁଛନ୍ତି ଆପଣଙ୍କୁ?
ହଁ, ମୋତେ ବାଡ଼ିଆ ବାଡ଼ି କରି ଏମିତି ବାଡ଼େଇକି, ବାଡ଼େଇବାରେ ମୋର ଖଣ୍ଡିଆ ଖପରା କରିଦେଇଛି। ଆଉ ମୁଁ ମାଇପି ଲୋକ କ'ଣ କରିବି? ମୋତେ ଦୋହଲେଇକି ଭିଡ଼ିକି ମୋ ଚିରି ମୋ ଖୁଆ ଛିଣ୍ଡେଇ ଦେଇଛି ଆଉ।
ଆପଣ ଏବେ କୋଉଠିକି ଆସିଛନ୍ତି?
ଥାନା ଠିକ ଆସିଛି। ମୁଁ ଥାନା ଠିକ ଆସିଲି, ଥାନା ପାଖରେ ଲେଖାଲେଖି କରିକି ଯାହା ଆଇଛି, ବଇଛି ଥାନା ଦ୍ୱାରା ଆଉ।
କ'ଣ ହେବା ଦରକାର ତା ପ୍ରତି?
ତେମେ ଯାହା ଫାଇନାଲ କରିବ। ଆଜି ମାଇକିନା ଗୋଷ୍ଠୀ ଭିତରେ ମୁଁ ଯେତେବେଳେ ମାଡ଼ ଦେଲେ ମରଦ ପୁଅ, ଆଉ ଆମେ କ'ଣ ଗୋଷ୍ଠୀ କରିବା? ମୂଲ୍ୟ କ'ଣ?
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।